ଆଜି ଗୋଟେ ଭଲ ଦିନ। ଏ ଦିନରେ ମୁଁ ଆଜି ଏ ସୁଯୋଗ ପାଇଛି। ମଛାଳରେ ଯେଉଁ 5T ସ୍କୁଲର ଉଦ୍ଘାଟନ ଆଜି ହେଇଛି, ଭଲ କାମ ହେଇଛି। ମୁଁ ଦେଖୁଥିଲି ତାର କ୍ଲାସ୍ ରୁମ୍ଠୁ ଆଣିକିରି ଲାବୋରେଟୋରୀଠୁ ଆରମ୍ଭ କରିକିରି ତାଙ୍କର ସବୁ କଥା, ଯେଉଁ ଯେଉଁ ସବୁ ରିକ୍ୱାରମେଣ୍ଟ ଥିଲା 5Tର, ସବୁ ଯାକ ଭଲ ଭାବରେ କରିଛନ୍ତି। ଆଉ ଏଇଟା ଗୋଟେ ଆବଶ୍ୟକତା ଥିଲା। ଏ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ସ୍କୁଲ ହେଇଥିଲେ ବି ବର୍ତ୍ତମାନ ଗୋଟେ ଷ୍ଟାଣ୍ଡାର୍ଡ଼କୁ ଆସିଲା। ପିଲାମାନେ ଏଠି ପାଠ ପଢ଼ିବାର ଗୋଟେ ନୂଆ ସୁଯୋଗ ଭଲ ପାଇଲେ, ଭଲ ସୁଯୋଗ ଏଇଟା, ପିଲାମାନଙ୍କର ଆଗ୍ରହ ବଢ଼ିବ। ମୁଁ ଆଶା ସେଥିପାଇଁ କରୁଛି ଶିକ୍ଷକମାନଙ୍କୁ, ଏ ଅଭିଭାବକମାନଙ୍କୁ, ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି, ନୂଆ ଭିତ୍ତିଭୂମିରେ ପିଲାମାନଙ୍କୁ ପଢ଼ିବାର ଯେଉଁ ସୁଯୋଗ ଦିଆହେଲା, ତାର ପୂର୍ଣ୍ଣ ସୁଯୋଗଟା ନେବେ। ଆଉ ଏ ଅବସରରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ମଛାଳବାସୀଙ୍କୁ, ତାଙ୍କ ସହଯୋଗରେ ଏତେ ବଡ଼ କାମଟେ ହେଇଛି। ଏ ଅବସରରେ କେବଳ ଏତିକି କହିବା ଯେ ପାଠ ପଢ଼ିବାର ଗୋଟେ ଉଦ୍ଦେଶ୍ୟ ଥିଲା ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମିର ବିକାଶ। ଏଇ କାମଟା ହେଲା। ଏବେ ପାଠପଢ଼ା ଦାୟିତ୍ୱଟା ଗ୍ରାମବାସୀଙ୍କର, ଶିକ୍ଷକମାନଙ୍କର, ଅଭିଭାବକ।
ଶରତ କୁମାର ରାଉତ, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀ, ଆନନ୍ଦପୁର। ଯାଉ ଆଜି 5ଟା ଲୋକାର୍ପଣ ଉତ୍ସବ ଏଇ ପଞ୍ଚାୟତ ହାଇସ୍କୁଲ ମଛାଳରେ ହେଇଛି। ଆଉ ବିଦ୍ୟାଳୟର ବହୁତ ସୁନ୍ଦର ପରିବେଶ ହେଇଛି, ବିଦ୍ୟାଳୟ ଏକ ମନ୍ଦିରରେ ପରିଣତ ହେଇଛି। ସବୁ ପ୍ରକାର ଲାଟ୍ରିନ୍, ୟୁରିନାଲ କତୁରୁ ଆରମ୍ଭ କରି ଆଉ 5Tର ଯେଉଁ ଆମର କ୍ଲାସ୍ ରୁମ୍ଟା, ସ୍ମାର୍ଟ କ୍ଲାସ୍ ରୁମ୍ ଏଥିରୁ ସବୁ ହେଇଛି। ଯାହା ହଉ, ଏ ବହୁତ ସୁନ୍ଦର ହେଇଛି ଏ ପରିବେଶ। ଆଗାମୀ ଦିନରେ ପିଲାମାନଙ୍କୁ ଶୈକ୍ଷିକ ବାତାବରଣ ସୃଷ୍ଟି କରିବ। ନିଶ୍ଚିତ ଭାବରେ ବିଦ୍ୟାଳୟ ଦିନେ ତାର ସୌଭାଗ୍ୟ ସ୍ଥାନ ପହଞ୍ଚିବ।
ଆଜି 5T ବିଦ୍ୟାଳୟ ମାନ୍ୟବର।
ଯେ ଆମ ପଞ୍ଚାୟତର, ଆମ ଗାଁର 5T ବିଦ୍ୟାଳୟର ଉଦ୍ଘାଟନ ଉତ୍ସବରେ ଆମ ମାନ୍ୟଗଣ୍ୟ ବ୍ୟକ୍ତି ଆଉ ଆମ ବିଧାୟକ ମହୋଦୟ ଆସିଛନ୍ତି। ଆମେ ସେଥିପାଇଁ ଆଜି ବହୁତ ଖୁସି ଅଛୁ। ଯାହା ହଉ, ଏତେ ଦିନ ପରେ ଆମେ ଗୋଟେ ମାନେ ଯେମିତି ପ୍ରାଇଭେଟ୍ ସ୍କୁଲରେ ପାଠପଢ଼ା ହେବ, ଯେମିତି ପ୍ରାଇଭେଟ୍ ସ୍କୁଲର ବାତାବରଣ, ସେମିତି ଗୋଟେ ସ୍କୁଲ ପାଇଲୁ। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଆମେ ଆଗକୁ ବି ଆଶା କରିବୁ ଆମ ସ୍କୁଲକୁ ଏଭଳି ଭାବରେ ଆଗେଇ ନେବୁ। ଆମ ସ୍କୁଲରୁ ଭଲ ଭଲ ପିଲା ବାହାରିବେ ଆଉ ଆମ ଗାଁର